240ଟି ଅଣ୍ଡା ଦାନ କଲେ ଓଲିଭ ରିଡ଼ଲେ। 240 ଅଣ୍ଡା ଦାନ କଲେ ଦୁଇଟି ଓଲିଭ ରିଡ଼ଲେ। ଉଦୟପୁର ଓ ତାଳସାରୀ ବେଳାଭୂମି ଦ୍ୱୟର ଗାରିମାକୁ ବୃଦ୍ଧି କରୁଛନ୍ତି ଓଲିଭ ରିଡ଼ଲେ। ଦୁଇଟି ବିଶାଳକାୟ ଓଲିଭ ରିଡ଼ଲେ 240ଟି ଅଣ୍ଡା ଦାନ କରିଛନ୍ତି। ବନ ବିଭାଗ ପକ୍ଷରୁ ଅଣ୍ଡାର ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ 24 ଘଣ୍ଟିଆ ସତର୍କ ଦୃଷ୍ଟି ରଖାଯାଇଥିବା ଉଦୟପୁର ବନପାଳ ଅଜୟ କୁମାର ଜେନା ପ୍ରକାଶ କରିଛନ୍ତି। ବିବରଣୀରୁ ପ୍ରକାଶ, ରାଜ୍ୟର ଅନ୍ୟତମ ପ୍ରମୁଖ ମନୋରମ ବେଳାଭୂମି ଉଦୟପୁର ଓ ତାଳସାରୀ। ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଏହି ବେଳାଭୂମିକୁ ପ୍ରତିଦିନ ବହୁ ଦେଶୀ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି। ତେବେ ଓଲିଭ ରିଡଲେଙ୍କ ଆଗମନକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ବହୁ ସତର୍କ ପଦକ୍ଷେପମାନ ଗ୍ରହଣ କରାଯାଇଛି। ଓଲିଭ ରିଡଲେ କିପରି ସୁରକ୍ଷିତ ଭାବେ ବେଳାଭୂମିରେ ଅଣ୍ଡା ଦେଇ ପୁଣି ଫେରିବେ, ତାହା ବନ ବିଭାଗ ନଜର ରଖିଛନ୍ତି। ଉଦୟପୁର ବେଳାଭୂମିର ପଥର ବନ୍ଧ କଡ଼େ କଡ଼େ ଦୁଇ କଇଁଚ ଅଣ୍ଡାଦାନ କରିଛନ୍ତି। ଗୋଟିଏ 130ଟି ଓ ଅନ୍ୟଟି 110ଟି ଅଣ୍ଡା ଦେଇଛି। କଇଁଚଗୁଡ଼ିକ 2 କ୍ୱିଣ୍ଟାଲରୁ ଅଧିକ ହେବାର ଆକଳନ କରାଯାଏ। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।